ପୋଲିସ ପଞ୍ଝାରେ ପଡିଛନ୍ତି ସୁନା ଚୋର ଓ ଚୋରି ସୁନା କିଣିଥିବା ବ୍ୟବସାୟୀ। ତାଳଚେରରୁ ସୁନା ଲୁଟିଥିଲେ, ଜାରକାରେ ବିକିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଓ ତାଳଚେର ଥାନା ପୋଲିସ ମିଳିତ ଉଦ୍ୟମରେ ସୁନା ଚୋରିର ପର୍ଦ୍ଦାଫାଶ କରିଛି। ସୂଚନା ଅନୁଯାୟୀ, ୨ ଜଣ ଚୋର ତାଳଚେର ଅଞ୍ଚଳରୁ ସୁନା ଚୋରି କରି ଜାରକାରେ ଥିବା ଏକ ସୁନା ଦୋକାନରେ ବିକ୍ରି କରିଥିଲେ। ତାଳଚେର ପୋଲିସ ଏକ ଟିମ୍ ଗଠନ କରି ଚୋରଙ୍କୁ ବାନ୍ଧିବା ପରେ ସତ ଜଣାପଡ଼ିଥିଲା। ତାଳଚେର ପୋଲିସ ୨ ଜଣ ଚୋରଙ୍କୁ ନେଇ ଧର୍ମଶାଳା ଥାନାରେ ପହଞ୍ଚିଥିଲା। ପରେ ଜାରକା ବଜାରରେ ଥିବା ଏକ ସୁନା ଦୋକାନ ଉପରେ ଚଢ଼ାଉ କରି ସେଠାରୁ ପୋଲିସ ୫ଟି ସୁନା ଚେନ୍ ଜବତ କରିଥିବା ସୂଚନା ରହିଛି। ପୋଲିସ ୨ ସୁନା ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଚୋରି ସୁନାକୁ ଶାଗ ମୁଗ ଦରରେ କିଣି ଚଢ଼ା ଦରରେ ବିକ୍ରି କରି ସରକାରୀ ଟିକସ ଫାଙ୍କି ମାଲେମାଲ ହେଉଛନ୍ତି। ଏହା ଉପରେ ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଥିବା ସାଧାରଣରେ ଦାବି ହୋଇଛି। ଯାଜପୁର ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।